ଅସହ୍ୟ ହେଉଛି ଭୋକର ଜ୍ୱାଳା। ବଞ୍ଚିବାକୁ ବିକୁଛନ୍ତି ଅଙ୍ଗ। ଏପରିକି ଝିଅ ବିକିବାକୁ ପଛାଉନାହାନ୍ତି। ଏବେ ବି ଆଫଗାନିସ୍ତାନରେ ଜାରି ରହିଛି ଏମିତି ହାହାକାର ସ୍ଥିତି। ଦିନକୁ ଦିନ ପରିସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। ଲୋକମାନେ ବଞ୍ଚିବାକୁ ପ୍ରତି ମୁହୂର୍ତ୍ତରେ କରୁଛନ୍ତି ସଂଘର୍ଷ। ଚାରିଆଡ଼େ ଖାଦ୍ୟ ଅଭାବ। ତାଲିବାନର କ୍ରୂରତାକୁ ଯେନତେନ ସହିଯାଉଛନ୍ତି, ହେଲେ ପେଟର ଭୋକ ଜ୍ୱାଳା ବରଦାସ୍ତ ହେଉନି। ଆଫଗାନିସ୍ତାନକୁ ତାଲିବାନୀ କବ୍ଜା କରିବା ବର୍ଷେ ବିତିଗଲାଣି। ତଥାପି ବର୍ଷେ ପରେ ବି କମିନି ଲୋକଙ୍କ ଦୁର୍ଦ୍ଦଶା। ବନ୍ଦ ହୋଇଯାଇଛି ଦେଶକୁ ବିଦେଶୀ ପାଣ୍ଠି ଆସିବା। ଦେଶଗୁଡ଼ିକ ଯେଉଁ ମାତ୍ରାରେ ଖାଦ୍ୟଶସ୍ୟ, ଔଷଧ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଉଥିଲେ, ତାହା ବି ବନ୍ଦ ହୋଇଯାଇଛି। ଏଭଳି ସଙ୍କଟ ମଧ୍ୟରେ ଦେଶକୁ ଦୁର୍ଭିକ୍ଷ ଗ୍ରାସିଛି। ଦୁର୍ଭିକ୍ଷ ଯୋଗୁଁ ଲକ୍ଷ ଲକ୍ଷ ଲୋକ ଭୋକ ଉପାସରେ ହେଉଛନ୍ତି ଆଉଟୁପାଉଟୁ। ଅଧିକାଂଶ ଲୋକ ପିଲାଙ୍କ ମୁହଁରେ ଦେଇପାରୁନାହାନ୍ତି ଆହାର। ପିଲା କାନ୍ଦିଲେ ସେମାନଙ୍କୁ ମାଡ଼ି ବସି ଶୁଆଇ ଦେଉଛନ୍ତି। ଦରକାର ପଡ଼ିଲେ ପିଲାଙ୍କୁ ଦିଆଯାଉଛି ନିଶା ଟ୍ୟାବଲେଟ୍, ଯାହାକି ପିଲାଙ୍କ ପ୍ରତି ଘାତକ। କେବଳ ମହିଳା, ଶିଶୁ ନୁହନ୍ତି, ପୁରୁଷମାନଙ୍କ ଅବସ୍ଥା ବି କହିଲେ ନ ସରେ। ଅଧିକାଂଶ ପୁରୁଷ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ବିଦେଶରୁ ପାଣ୍ଠି ଆସିବା ବନ୍ଦ ହୋଇପଡ଼ିବାରୁ ଦେଶରେ ଭିତ୍ତିଭୂମି କାର୍ଯ୍ୟ ଠପ୍। ଫଳରେ କାମ ନ ପାଇ ଲୋକେ ହନ୍ତସନ୍ତ। କେହି କେହି ପରିବାର ମୁହଁରେ ଆହାର ଦେବାକୁ ବିକି ଦେଉଛନ୍ତି ନିଜର କିଡନୀ। ଆହୁରି କିଛି ନିଜର କୁନି କୁନି ଝିଅଙ୍କୁ ବିକ୍ରି କରି ବଞ୍ଚାଉଛନ୍ତି ଜୀବନ। କାରଣ ଭୋକ ଉପାସରେ ରହିବା କାରଣରୁ ଛୋଟ ପିଲାଙ୍କୁ ମାଡ଼ି ବସୁଛି ରୋଗ। ଆଫଗାନବାସୀଙ୍କ ବର୍ତ୍ତମାନ ଜୀବନ ହୋଇପଡ଼ିଛି ଅସହ୍ୟ। ଭବିଷ୍ୟତ କ'ଣ ହେବ ତାହା କହିବା ମୁସ୍କିଲ। ତଥାପି ବୁଡ଼ି ଯାଉଥିବା ନାଁର କୁଟାଖିଅଟିଏ ଆସରା ଥିବା ଭଳି ପ୍ରତି ମୁହୂର୍ତ୍ତରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ମନରେ ଆସେ, କେବେ ଫେରିବ ସେଇ ସୁଖର ଦିନ। Bureau report, Prameyi news7.com।